ସୁଶ୍ରୀ ଷ୍ଟାଇଲ୍ ଡାଏରୀକୁ ଆପଣମାନଙ୍କୁ ବହୁତ ସାରା welcome. ତ ବହୁତ ଦିନ ପରେ ମୋ ହାତରେ ଗୋଟେ କୋନ୍ ଅଛି, ସେଇଟା ମୁଁ ଲଗେଇବି। ମାନେ ମୋତେ ବହୁତ ଦିନ ପରେ ହିଁ ସୁଯୋଗ ମିଳିଛି ମେହେନ୍ଦି ଲଗେଇବାର। ମୁଁ ଆଉ ସେଇଟା ହାତ ଛଡ଼ା କରିବାକୁ ଦେବିନି। ତ କାରଣ କାଲି ମୋର ମାମୁଁଙ୍କର ଝିଅର ବାହାଘର ଅଛି, ତ କାଲି ମୋର ଯିବାର ଅଛି। ତ ସେଥିପାଇଁ ମେହେନ୍ଦି ମୁଁ ଆଣିଛି। ଏଠି ଲଗେଇବି ନା ଏଠି ଲଗେଇବି ନା କେଉଁଠି ଲଗେଇବି, ମୁଁ କନଫ୍ୟୁଜ୍ ଅଛି। ମୋର ଗୋଟେ ହାତର ମେହେନ୍ଦି ପୁରା କମ୍ପ୍ଲିଟ୍ ହେଇଗଲା, ଏବେ ଏପଟେ ଲଗେଇବି। ମୋତେ ଏତେ ଜୋରେ ଭୋକ ଲାଗିଲା ଯେ ମୁଁ ଭାବିଲି କ'ଣ ଖାଇବି। ଶେଷରେ ମୁଁ ଫ୍ରୁଟ୍ ହିଁ ଟିକେ ଖାଇଦେଲି। ଫାଇନାଲି ଆମେ ମାମୁଁ ଘରକୁ ବାହାରି ପଡ଼ିଛୁ। ଆଉ ଏବେ ଆଉ ଏଇଟା ହେଉଛି ଗାଁର ପ୍ରଥମ ଝଲକ। ଆମେ ସେଠି ଫାଷ୍ଟ ଗୋଟେ ଷ୍ଟପେଜ୍ ନେଇଥିଲୁ, ସେଠି ଆମେ ଟିଫିନ୍ ଖାଇଲୁ। ଖାଇସାରିଲା ପରେ ପୁଣି ଆଉଥରେ ରେଡ଼ି ହେଇଗଲୁ ବାହାରିବା ପାଇଁ। ଆଉ ବହୁତ ବାଟ ଥିଲା ଯିବା ପାଇଁ। ପୁରା ଆସିକି ପହଞ୍ଚିକି ପୁରା ହାଲିଆରେ ଶୋଇପଡ଼ିଛୁ। ଆଉ ମୋର ଭିଡ଼ିଓ କରିବାକୁ ହିଁ ମନ ନଥିଲା। ଆଉ ଏଠି ସବୁ ମାଉସୀମାନଙ୍କର ଗସିପ୍ ଚାଲିଛି। ଆଉ ଏଇଠି ଆମର ମଉସା ଭିଡ଼ିଓ କଲ୍ କରିଦେଇଛନ୍ତି, ମଉସାଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଛି।
ଜୋରେ କହୁନୁ। କହୁନୁ ତୋ ନାଁ କ'ଣ ଜାଣିପାରୁନୁ?
ମାମୁଁଙ୍କ ଘରେ ଏତେ ଆଚାର ଥିଲା ଯେ ଆଉ ରହି ହେଲାନି। ଲାଷ୍ଟକୁ ମୁଁ ଟେଷ୍ଟ ହିଁ କରିଦେଲି। ତାପରେ ବି ମାଇଁ ଯେଉଁ ଟେଷ୍ଟର ଆଚାର ବନେଇଥିଲେ ନା, ପୁରା ଓହ, ବହୁତ ଟେଷ୍ଟ ଥିଲା। ଆଉ ଇଏ ହେଉଛନ୍ତି ଆମର ଆଜିର ବ୍ରାଇଡ଼୍। ଆଉ ଟିକେ ବାହାର ଝଲକ ମଧ୍ୟ ଦେଖିଦେବା। ଆଉ ମୁଁ ପୁରା ଏକଦମ ରେଡ଼ି ହେଇଗଲି, କାରଣ ସନ୍ଧ୍ୟା ହେଇଗଲା। ଆଉ ମୋର ଭଉଣୀ ମଧ୍ୟ ରେଡ଼ି ହେଇଗଲେ, ଯାହାର ଆଜି ମ୍ୟାରେଜ୍ ଥିଲା। ଏତେ ଭୋକ ଲାଗୁଥିଲା ଯେ ଆମେ ୱେଟ୍ କରିଥିଲୁ କେତେବେଳେ ଆମକୁ ସିଟ୍ ମିଳିବ। ଆଉ ଫାଇନାଲି ଆମକୁ ସିଟ୍ ମିଳିଗଲା। ଇଏ ହେଉଛି ମୋର ଭଉଣୀ ଆଉ ସେ ହେଉଛି ମୋର ଭାଇ। ଆଉ ଏପଟେ ମୋର ମାଉସୀ। ଦେନ୍ ଏବେ ଫଟୋ ସୁଟ୍ ଚାଲିଛି ଏଠି।
ଜୋରେ କହୁନୁ।
ସୁଶ୍ରୀର ଚ୍ୟାନେଲକୁ ସମସ୍ତେ ଲାଇକ୍ କରନ୍ତୁ। ସୁଶ୍ରୀ ଚ୍ୟାନେଲକି ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ କଣ କହ? ସୁଶ୍ରୀ ଚ୍ୟାନେଲକି ଲାଇକ୍ କର, ଆଉ କଣ କର? କମେଣ୍ଟ କର। ଆଉ ଗୋଟେ କଣ କହ? ସରପ୍ରାଇଜ ଦିଅ।
ଟେକ୍ 3 କୁହ।
ସୁଶ୍ରୀ ଚ୍ୟାନେଲକି ଲାଇକ୍ କର, ତାପରେ କମେଣ୍ଟ ଦିଅ, ତାପରେ ସବସ୍କ୍ରାଇବ।
ସବସ୍କ୍ରାଇବ।
ନାଇଁ, ମୁଁ ଏତେ ଥର କହିବି।
ନମ୍ବର 4।
ନମ୍ବର 2।
ଆଲୋ, କହୁନୁ।
ଆଉ ଏଠି ପୁରା ଜୋରସେ ମସ୍ତି ଚାଲିଛି। ଏଠି ମାଇଁ ମାଉସୀ ସବୁ ଡ୍ୟାନ୍ସ କରୁଛନ୍ତି। ଆଉ ବୋଉ ମଧ୍ୟ ଫାଇନାଲି ଡ୍ୟାନ୍ସ କରିଦେଲା।
ଏବେ ଜିଜୁ ମଧ୍ୟ ଆସିକି ପହଞ୍ଚିଗଲେ ଫୁଲ୍ ବାରାତ ନେଇକି। ଏବେ ମ୍ୟାରେଜ୍ ଷ୍ଟାର୍ଟ ହେଇଗଲା। ଏଠି ଆମର ଭାଇ ଭଉଣୀମାନଙ୍କର ଖଟି ଚାଲିଛି। ଏଠି ଆମର ଏବେ ଏଠି କଉଡ଼ି ଖେଳ ଚାଲିଛି। ଏଠି ଭାଉଜ ଆମର କେମିତି ଚିଟିଂ କରିବାକୁ କହିବେ। ଏଠି ସବୁ ଶାଳୀମାନେ ଜିଜୁଙ୍କ ପାଖରେ ଲୁଟିବାରେ ଲାଗିଛନ୍ତି। ଫାଇନାଲି ଏବେ ବିଦାୟର ସମୟ